ପକ୍ଷରେ କେମିତି ସମ୍ଭବ?
ଦେଖନ୍ତୁ, ମୋ ହୃଦୟରେ ମୁଁ ଆପଣଙ୍କୁ କହିଲି ନା, ଗୋଟେ କିଡ଼ନୀ, ମୁଁ ବ୍ଲଡ଼ କ୍ୟାନ୍ସରରୁ ବଞ୍ଚିଚି, ଆହୁରି ଗୋଳି ବି ଖାଇଛି, ଆହୁରି ଏ ନେଗେଟିଭ୍ ବ୍ଲଡ଼। ମୁଁ ଜାଣିନି ମୋର ପ୍ରାଣଟା କେତେବେଳେ ଚାଲିଯିବ। 2 ମିନିଟ୍ ପରେ ଆପଣ ଜାଣିବେ ସୁରେଶ ଭାଇ ଚାଲିଗଲେ। କିନ୍ତୁ ଏ ଭିତରେ ରକ୍ଷା କରିବା ଦାୟିତ୍ୱ, ସୁରକ୍ଷା ଦେବା ଦାୟିତ୍ୱ, ଏ ସଂସ୍କୃତି, ପରମ୍ପରା, ହିନ୍ଦୁତ୍ୱ, ମୁଁ ତାରି ମାଧ୍ୟମରେ ବଞ୍ଚୁଛି। ଇଏ ସମସ୍ତ ମୋର ଧାରକ, ମୁଁ ସେଥିପାଇଁ ବଞ୍ଚିଛି। ନହେଲେ ଯେଉଁଭଳି ପରିସ୍ଥିତିରେ ଆପଣ କହିଲେ ଜଣେ ଆଇନଜୀବୀ ହେଇକିନା ତିଲକ ପିନ୍ଧୁନି, ତିଲକ ହେଉଛି ମୋର ରକ୍ଷା କବଚ, ମୋର ପ୍ରାଣ ଯାହା ତିଲକ, ସଂସ୍କୃତି, ପରମ୍ପରା, ହିନ୍ଦୁତ୍ୱ ଆଉ ମୋର ସଦାସର୍ବଦା ସେଇଆ। ଆପଣ ଯେଉଁ ପ୍ରଶ୍ନ କରିଛନ୍ତି ସାର୍, ସମସ୍ତଙ୍କର ପ୍ରଶ୍ନ ସେଇଟା। କିନ୍ତୁ ମୋର ବିଚାରପତି ମଧ୍ୟ ବେଳେବେଳେ ପଚାରନ୍ତି, ମିଶ୍ର ପଣ୍ଡା, ଆପଣଙ୍କର ଚିନ୍ତାଧାରାକୁ ନେଇକି ଆମେ ବି ମଧ୍ୟ ସ୍ୱାଗତ କରୁଛୁ। ଇଏ ହେଉଛି ଗୋଟେ ସୁନ୍ଦର ବାର୍ତ୍ତା। ଆମ ସଂସ୍କୃତି କେତେ ମହାନ। ଆମେ ସଂସ୍କୃତି, ପରମ୍ପରା, ହିନ୍ଦୁତ୍ୱକୁ ନେଇକି ଯଦି ବଞ୍ଚିପାରୁଛେ, ଆମେ ଗଲା ପରେ ଯଦି କିଛି ବି ବାର୍ତ୍ତା ଦେଇପାରୁଛେ, ତାହା ହିଁ ଆମକୁ ନିଶ୍ଚିତ ସବୁଦିନ ପାଇଁ ମନେ ରଖିବ। ଆଉ ଆପଣମାନଙ୍କ ମାଧ୍ୟମରେ ଗୋଟେ କଥା କହିବାକୁ ଚାହେଁ, ଆମ ହିନ୍ଦୁତ୍ୱ, ସଂସ୍କୃତି, ପରମ୍ପରା ସଦା ସର୍ବଦା ମହାନ, ଆଗରେ ଆଉ କେହି ନାହାନ୍ତି। ଆପଣ ଯେତେ, ମୁଁ ଜଣେ science student, +3 science student, କିନ୍ତୁ ଆଗ ଆଧ୍ୟାତ୍ମିକ, ତାପରେ ସାଇନ୍ସ। ସାଇନ୍ସରୁ ଆଧ୍ୟାତ୍ମିକ ଆସିନି, କିନ୍ତୁ ଆଧ୍ୟାତ୍ମିକରୁ ସାଇନ୍ସ। ଆପଣ ଦେଖନ୍ତୁ ରାମାୟଣ, ଆପଣ ଦେଖନ୍ତୁ ମହାଭାରତ, ସବୁ ସେ ଆମର ସନାତନ ସଂସ୍କୃତି ପରମ୍ପରାରୁ ହିଁ ଉଦ୍ଧୃତ। ବିଜ୍ଞାନ ଆଗେ କେବେ ବି ନୁହେଁ, ମୁଁ ପ୍ରମାଣ କରିଦେବି। ଆପଣ ଜାଣିଥିଲେ ଗୋଟେ କଥା କହିବି, ରାମାୟଣକୁ ଆସନ୍ତୁ। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଜଙ୍ଗଲକୁ ଯାଇଥିଲେ, ସେତେବେଳେ ମଧ୍ୟ ସେ ଆମର ସଂସ୍କୃତି ପରମ୍ପରା ତାଙ୍କୁ ପରିଚିତ କରୁଥିଲା। ବିଜ୍ଞାନ କେବେ ବି ଆଗେ ନାହିଁ। ବିଜ୍ଞାନକୁ ନେଇକି ବର୍ତ୍ତମାନ ଆଜି ମାନବ ସମାଜ ଧ୍ୱଂସ ଆଡ଼କୁ ଗତି କରୁଛି। ଅନୁରୋଧ କରିବି, ବିଜ୍ଞାନ ରହୁ, କିନ୍ତୁ ବିଜ୍ଞାନର ଯେତିକି ବାଟ ସେତିକି ରଖାଯାଉ, ଯେତିକି ବ୍ୟବସ୍ଥା ସେତିକି କରାଯାଉ। ସନାତନ ସଂସ୍କୃତି ପ୍ରତି ଆମେ ଯେତେ ଆଗେଇବା ନିଶ୍ଚିତ। ଆଜି ବ୍ରାହ୍ମଣମାନେ ପଇତା ପିନ୍ଧୁନାହାନ୍ତି, କହୁଛନ୍ତି ପଇତାର ଆବଶ୍ୟକ ନାହିଁ, କିନ୍ତୁ ସେଇ ପଇତା ତାଙ୍କୁ ମୁଖ୍ୟ କରେ, ସେଇ ପଇତା ତାଙ୍କୁ ଶାନ୍ତି ଦିଏ, ସେଇ ପଇତା ତାଙ୍କ ପରିବାରକୁ ଶାନ୍ତି ଦିଏ। ଆଜି ବିବାହ ଗୋଟେ ଉଦାହରଣ ଦେବି ଆପଣମାନଙ୍କ ମଧ୍ୟରେ। ଏବେ ସରକାର କରିଦେଲେ ଯେ ଆପଣଙ୍କର ବିବାହ କେବଳ ସରକାରୀ କାର୍ଯ୍ୟାଳୟରେ କରାଯାଉ, ଯେଉଁଟାକି ବିବାହ କ'ଣ କହୁଛନ୍ତି ସେଇଟାକୁ ଆପଣ ରେଜିଷ୍ଟ୍ରେସନ। କିନ୍ତୁ ସେ ରେଜିଷ୍ଟ୍ରେସନ ଆଜି ବାହାଘର ହେଉଛି ମୋ ପାଖରେ ଆଜ୍ଞା, ଜାଣିଛନ୍ତି ଭାରତବର୍ଷରେ ବିବାହ ବିଚ୍ଛେଦ ବା ଡିଭୋର୍ସ କେସ୍ ସବୁଠୁ ଅଧିକ। ଦିନ ଥିଲା କ୍ରିମିନାଲ ସିଭିଲ ଅଧିକ ଥିଲା, ଏବେ ବିବାହ ବିଚ୍ଛେଦ ଅଧିକ ସାରା ଭାରତବର୍ଷରେ। ଆପଣ କହିବାର ଏକମାତ୍ର କାରଣ ସେମାନେ ସଂସ୍କୃତି ପରମ୍ପରାରୁ ଦୂରେଇ ଗଲେ। ଆଜିକାଲି ବିବାହ ହେଉଛି କେବଳ ଡକୁମେଣ୍ଟରେ, କେବଳ ହୃଦୟରେ ନାହିଁ। କିନ୍ତୁ ବେଦୀ ବିବାହ ଥିଲା, ସଂସ୍କୃତି ପରମ୍ପରା ଥିଲା, ହୃଦୟରେ ବିବାହ। ଆପଣମାନେ ଦେଖନ୍ତୁ, ଯେଉଁମାନେ ହୃଦୟରେ ବିବାହରେ ବନ୍ଧା, ସେ କେବେ କାହାକୁ ଛାଡ଼ିବେନି, ନା ସ୍ୱାମୀ ସ୍ତ୍ରୀକୁ ଛାଡ଼ିବ, ନା ସ୍ତ୍ରୀ ସ୍ୱାମୀକୁ। ଆଜିକାଲି ବିବାହ ନୁହନ୍ତି, ଏ ଯେଉଁ ଡକୁମେଣ୍ଟାରୀ କରୁଛନ୍ତି ସେ ଏକ ଫାର୍ସ ଚାଲିଛି। ସେଥିପାଇଁ ବିବାହ ବିଚ୍ଛେଦ ବହୁତ ଜୋର ଚାଲିଛି। ସାରା ଭାରତବର୍ଷରେ ସୁପ୍ରିମକୋର୍ଟରେ ବିବାହ ବିଚ୍ଛେଦ କେସ୍ ଅଧିକ ମାତ୍ରାରେ ରହୁଛି। ଗୋଟେ ସ୍ୱାମୀ କେବେ ଗୋଟେ ସ୍ତ୍ରୀ ପାଖରେ ରହୁନି, ଗୋଟେ ସ୍ତ୍ରୀ କେବେ ଗୋଟେ ସ୍ୱାମୀ ପାଖରେ। ଇଏ ଦେଖନ୍ତୁ ପରମ୍ପରା କିଭଳି ନଷ୍ଟ ହେଉଛି। କିନ୍ତୁ ପରମ୍ପରାକୁ ବଞ୍ଚାଇବା ପାଇଁ ହେଲେ, ଆମ ସଂସ୍କୃତି ବଞ୍ଚାଇବା ପାଇଁ ହେଲେ, ଆମେ ଯଦି ଆଧ୍ୟାତ୍ମିକ ଜଗତକୁ ଯିବା, ପ୍ରତ୍ୟେକ ଘରେ ସେଇ ଗୋମାତାଙ୍କୁ ରଖିବା, ପ୍ରତ୍ୟେକ ଘରେ ଗୋବର ଲେପନ କରିବା, ଆଧ୍ୟାତ୍ମିକ ଜଗତରେ ବିବାହ ସମ୍ପନ୍ନ କରିବା। ବିବାହ ହେଉଛି ସୂର୍ଯ୍ୟଙ୍କର କିରଣ ସମୟରେ ବିବାହ ସମ୍ପନ୍ନ ହୁଏ, ଏବେ ରାତିରେ ବିବାହ ହେଉଛି। ସେଥିପାଇଁ ବିବାହ ବିଚ୍ଛେଦ ବହୁତ ପରିମାଣରେ ବଢ଼ିପାରୁଛି। ମୁଁ ଜଣେ ଆଇନଜୀବୀ ହିସାବରେ ଏତିକି ଅନୁରୋଧ କରିବି, ଆସନ୍ତୁ ସେଇ ପରମ୍ପରାକୁ ଫେରିଆସିବା, ସେଇ ସନାତନ ଧର୍ମକୁ ଫେରିଆସିବା, ସଂସ୍କୃତି ବଞ୍ଚେଇବା, ହିନ୍ଦୁତ୍ୱ ବଞ୍ଚେଇବା, ସାଧୁସନ୍ଥଙ୍କୁ ସୁରକ୍ଷା କରିବା, ଗୋମାତାଙ୍କ ସୁରକ୍ଷା କରିବା। ଆମ ସଂସ୍କୃତି, ପରମ୍ପରା, ଆମ ଭାଷା, ଆମ ପିତାମାତାଙ୍କୁ ସୁରକ୍ଷା ଦେଲେ ଆମେ ନିଶ୍ଚିତ ଭାବରେ ଭଲ ଭାବରେ। ଏହା ହେଉଛି ମୋର କର୍ତ୍ତବ୍ୟ, ଏହା ହେଉଛି ମୋର ସେବାର ଆପଣମାନଙ୍କର ଆଶୀର୍ବାଦ।
ଧନ୍ୟବାଦ ସାର୍, thank you. ପରିଚୟ ଦିଅନ୍ତୁ।
ସୁରେଶ କାନ୍ତ ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ଆମ ସଂସ୍କୃତି ଆମ ପରିଚୟ, ସଂସ୍କୃତିକୁ ବଞ୍ଚାଅ। ସଂସ୍କୃତି ବିନା ଆମେ ଆଗ କଳ୍ପନା କରିବା ବି ଅସମ୍ଭବ। ଗୋଟେ ସୁନ୍ଦର ପ୍ରୋଗ୍ରାମରେ ସେ ଆସିଛନ୍ତି। ବାସ୍ତବିକ ସଂସ୍କୃତି ଆଉ ପରମ୍ପରା ଐତିହ୍ୟକୁ ନେଇ କ'ଣ କହିବେ?
ଆପଣମାନଙ୍କର ଆଶୀର୍ବାଦ, ଆଜି ମୋର ବଡ଼ ସୌଭାଗ୍ୟ, ମୁଁ ଆପଣମାନଙ୍କ ଦର୍ଶନ କଲି ଆଉ ଆପଣଙ୍କ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଦର୍ଶନ କରୁଛି। ଏଇଟା ହେଉଛି ମୋର ସୌଭାଗ୍ୟ। ମୁଁ କହିବାକୁ ଚାହେଁ, ସଂସ୍କୃତି, ପରମ୍ପରା, ହିନ୍ଦୁତ୍ୱ ଇଏ ହେଉଛି ମାନବ ସମାଜର ଏକ ପରମ୍ପରା ଅଙ୍ଗ ଏବଂ ସଂସ୍କୃତି ଛାଡ଼ିଲେ ମାନବ ସମାଜ କେବେ ବି ଆଗକୁ ଯାଇପାରିବନି। ଆଜି ଦେଖନ୍ତୁ, ଆପଣମାନେ ବି ହୁଅନ୍ତୁ, ଆମେ ହୁଅନ୍ତୁ, ଆମେ ଗୋଟେ ସଂସ୍କୃତିର ପରମ୍ପରା ସହିତ ବନ୍ଧା। ଯେଉଁ ସଂସ୍କୃତି ଯେତେ ଜୋର, ଯେଉଁ ସଂସ୍କୃତି ଯେଉଁ ହାରରେ ଆଗକୁ ଯାଇଛି, ଆପଣ ଦେଖନ୍ତୁ ଆମର ଭେଷ ପୋଷାକ ଏବଂ ତିଲକ। ଆପଣମାନେ ପ୍ରଶ୍ନ କରୁଛନ୍ତି, ମୁଁ ଜଣେ ଆଇନଜୀବୀ ଆଉ ତିଲକ ପିନ୍ଧୁଛି। ଏ ହେଉଛି ମୋର ସଂସ୍କୃତିର ପରମ୍ପରା, ଏ ହେଉଛି ମୋର ଶିକ୍ଷା, ଏ ହେଉଛି ଦୀକ୍ଷା। ଏ ସବୁକୁ ନେଇ ମୋର ପରମ୍ପରା ଯେତେବେଳେ ଆଗକୁ ଯିବ, ମୁଁ ତା ସହିତ ଆଗକୁ ଯିବି। ଇଞ୍ଜିନ୍ ଯେତେବେଳେ ଆଗକୁ ଯାଏ, ଡବା ସ୍ୱତଃପ୍ରତ ଆଗକୁ ଯାଏ। ଆମ ସଂସ୍କୃତି ହେଉଛି ଆମର ଇଞ୍ଜିନ୍, ସଂସ୍କୃତିର ପରମ୍ପରା, ହିନ୍ଦୁତ୍ୱ ହେଉଛି ଆମର ସାରା ବିଶ୍ୱର ରକ୍ଷା କବଚ। ଆଜି ହିନ୍ଦୁତ୍ୱ, ସଂସ୍କୃତି, ପରମ୍ପରା ଏବଂ ଗୋମାତାଙ୍କର ସୁରକ୍ଷା ପାଇଁ ଯେଉଁ ଆୟୋଜନ କରାଯାଇଛି, ତାହା ଏକ ନିଶ୍ଚିତ ଭାବରେ ବହୁତ ଉଚ୍ଚକୋଟୀର ଏବଂ ମାନବ ସମାଜର କଲ୍ୟାଣ ପାଇଁ ସଂସ୍କୃତିର ସୁରକ୍ଷା ନିତାନ୍ତ ଆବଶ୍ୟକ। ସଂସ୍କୃତି ସୁରକ୍ଷା ସମସ୍ତ ମାନବ ସମାଜର କର୍ତ୍ତବ୍ୟ। ଏବଂ ଗୋଟେ ବାର୍ତ୍ତା ମୁଁ ଆପଣଙ୍କ ମାଧ୍ୟମରେ ଦେବା ପାଇଁ ଚାହେଁ, ସଂସ୍କୃତି ନ ବଞ୍ଚିଲେ ଆମର ହିନ୍ଦୁତ୍ୱ ପରମ୍ପରା ଧୀରେ ଧୀରେ କ୍ଷୀଣ ହୋଇଯିବ, ଯେତେବେଳେ କି ଆମର ପରିଚୟ ଆମେ ନିଶ୍ଚିତ ହରେଇ ବସିବା ଭଳି। ଦେଖନ୍ତୁ, ବର୍ତ୍ତମାନ ସମାଜରେ ଅଂଗ୍ରେଜ ସ୍କୁଲମାନଙ୍କରେ ପିଲାଙ୍କର ବାପା ମା ପାଠ ପଢ଼େଇ ଆଜି ଧୀରେ ଧୀରେ ଓଡ଼ିଆର ଭାଷା ଆଜି ଓଡ଼ିଶାରେ 24 ଭାଗକୁ ଖସି ଆସିଛି। ଦୁଃଖର କଥା ମୁଁ କହିବାକୁ ଚାହେଁ, ଯେଉଁ ପରମ୍ପରା ଆମର ଓଡ଼ିଶାକୁ ବଞ୍ଚେଇଛି, ଓଡ଼ିଆ ଭାଷାକୁ ବଞ୍ଚଉଛି, ଯେଉଁଟାକି ପରମ୍ପରା ଆମର ଶିକ୍ଷା ଦୀକ୍ଷା ଆଉ ସମସ୍ତ କ୍ଷେତ୍ରରେ ଓଡ଼ିଶାର ପୌରାଣିକ ଚିନ୍ତାଧାରାକୁ ଆଗେଇ ନେଉଥିଲା, ତା ଆଜି ଧୀରେ ଧୀରେ କ୍ଷୀଣ ହେବାକୁ ଯାଉଛି, କମି କମି ଯାଉଛି। ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ପ୍ରତ୍ୟେକ ପିତାମାତାଙ୍କୁ, ଆସନ୍ତୁ ସେଇ ଓଡ଼ିଶାର ଓଡ଼ିଆ ପରମ୍ପରାକୁ ବଞ୍ଚେଇବା, ହିନ୍ଦୁତ୍ୱ ବଞ୍ଚେଇବା, ସଂସ୍କୃତି ବଞ୍ଚେଇବା, ତାହେଲେ ଦେଖିବେ ଆମେ ନିଜେ ବଞ୍ଚିପାରିବା। ଯଦି ଆମକୁ କିଏ ପଚାରେ କେଉଁଠି ଆସିଛନ୍ତି, ଓଡ଼ିଶାର ଭାଷା ନାହିଁ, ଓଡ଼ିଶାର ସଂସ୍କୃତି ନାହିଁ, ପରମ୍ପରା ନାହିଁ, ଆଜି ଦେଖିଲେ କେତେ ସୁନ୍ଦର ନୃତ୍ୟ ନାଟିକା ହେଉଥିଲା। ଏ ହେଉଛି ପରମ୍ପରା, ଏ ହେଉଛି ସଂସ୍କୃତି। ଆମର ସନାତନ ଧର୍ମରେ ସଂସ୍କୃତି ସଦାସର୍ବଦା ଜଡ଼ିତ, ଯାହା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନରେ ସନାତନ ଧର୍ମ ହିଁ ତାର ସଂସ୍କୃତିକୁ ପରିଚୟ ଦେଇଛି। ଆଜି ଆମେ ସେ ସଂସ୍କୃତିର ପରିଚୟ ଏବଂ ସେଇ ସଂସ୍କୃତିକୁ ନେଇ ଆମେ ଯେତେବେଳେ ବଞ୍ଚିଛେ, ସଂସ୍କୃତିକୁ ସଦାସର୍ବଦା ସୁରକ୍ଷା ଦେବା ପ୍ରତ୍ୟେକ ମାନବ ସମାଜର କର୍ତ୍ତବ୍ୟ। ଜୟ ଗୋମାତା।
ସାର୍, ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଆପଣ ଜଣେ ଖ୍ୟାତନାମା ବରିଷ୍ଠ ଆଇନଜୀବୀ, ସବୁବେଳେ ନ୍ୟାୟ ଅନ୍ୟାୟକୁ ଯିଏ କି ମାପକାଠି ତରାଜୁରେ ବାଣ୍ଟନ୍ତି, ଆଉ କୁହାଯାଏ ଆଇନଜୀବୀ ମାନେ ଟିକେ କଠୋର ଆଇନ କରନ୍ତି, କିନ୍ତୁ ଆପଣ ସବୁଠାରୁ ଟିକେ ବ୍ୟତିକ୍ରମ। ମୁଣ୍ଡରେ ତିଳକ ଏବଂ ଆଧ୍ୟାତ୍ମିକ କଥା ବୟାନ କରୁଛନ୍ତି, ପରିବେଶକୁ ଗୋଟେ ଭକ୍ତିମୟ ସୃଷ୍ଟି କରୁଛନ୍ତି। ସାର୍, ଏ ଯେଉଁ ଆଧ୍ୟାତ୍ମିକ ଜାଗ୍ରତ ହେବା ଗୋଟେ ଆଇନଜୀବୀ।